ନମସ୍କାର, ମୋ ଚ୍ୟାନେଲରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରଶ୍ମିରେଖା କି ଦୁନିଆ। ଆମେ ଆଜି ପାଳଙ୍ଗ ପରଟା ବନେଇବା। ଏ ପାଳଙ୍ଗ ପରଟା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଚାଲନ୍ତୁ ଆମେ ତାହେଲେ ପାଳଙ୍ଗ ପରଟା ବନେଇବା। ଏଇଟା ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଏକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା, ଆର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ପେଶି ଦେଇଛି, କେତେ ସୁନ୍ଦର ଗୋଟେ ପେଷ୍ଟ ବନିଯାଇଛି। ଏଥିରେ ଜିରା ପକାଇବାକୁ ମୁଁ ଭୁଲି ଯାଇଛି, ଜିରା ଗୁଣ୍ଡ ଟିକେ ଦେଇଦେବା। ଆମେ ଏଇନା ଅଟା ଦଳିବା ପ୍ରସ୍ତୁତ କରିବା। ମୁଁ ଅଟା ନେଇଛି 250 ଗ୍ରାମ। ଯେହେତୁ ଗୋଟେ ବିଡ଼ା ପାଳଙ୍ଗ ନେଇଥିଲି, ସେଇଟା ଓଜନ ହିସାବରେ କହିଲେ 250 ଗ୍ରାମର ହେବ, ସେଥିପାଇଁ 250 ଗ୍ରାମର ଅଟା ନେଇଛି। ଏଥିରେ ଆମେ ଲୁଣ ଦେଇଦେବା। ଏଥିରେ ଆମେ ଗୋଟେ ଚାମଚ ଭଳିଆ ତେଲ ଦେଇଦେବା। ଏଇଟା ରିଫାଇନ୍ ତେଲଟା, ମାନେ ସନଫ୍ଲାୱାର ତେଲଟା। ଏବେ ତାକୁ ଆମେ ଏମିତି ମିଶାଇଦେବା। ଏ ତେଲଟା ଅଟା ସହିତ, ତେଲ ଲୁଣ ମିଶାଇଯିବା ଦରକାର ଅଟା ସହିତ। ଏଇଟା ମୁଁ ଗୋଳେଇ ଦେଇଛି, ଲୁଣ ତେଲ ସବୁ ମିଶି ଯାଇଛି ଅଟା। ଦେଖନ୍ତୁ, ଏଇ ପେଷ୍ଟ ମଝିରେ ଏମିତି ଦେଇଦେବେ, ଦେଇଦେଇକି ଏମିତି ଗୋଳେଇବେ। ଏ ପରଟା ଆଖିକି ବହୁତ ସୁନ୍ଦର ଦେଖାଯାଏ, ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଖାଇବାକୁ ବି ପାଟିକି ବହୁତ ସୁଆଦିଆ ଲାଗିଥାଏ। ଆଉ ଏ ପରଟା ବି ବହୁତ ନରମ ଥାଏ। ଏକୁ ଆମେ ଘରେ ସମସ୍ତେ ବନେଇ ପାରିବା, ବନେଇବା ବହୁତ ସହଜ। ତାପରେ ଏବେ ଶୀତ ଦିନରେ ଆମର ପାଳଙ୍ଗ ଶାଗ ସବୁବେଳେ ମାର୍କେଟରେ ମିଳିଥାଏ, ଦେହ ପାଇଁ ବହୁତ ହେଲ୍ଦି ଅଟେ। ଦେଖନ୍ତୁ, ଏ ଦଳା କେତେ ସଫ୍ଟ ହେଇଛି, ମୁଁ ଦଳି ଦେଇଛି। ଏକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ମୁଁ ଗୁଳା କରିଦେଇଛି, କେତେ ନରମ ଅଛି। ଏବେ ଆମେ ତାକୁ ବେଲିକି ପରଟା ସାଇଜର କରିନେବା। ପ୍ରକାର ବେଲିବା। ଏବେ ଟିକେ ତେଲ ମାରିଦେବା। ଅଟା ଗୁଣ୍ଡ ଟିକେ ଦେଇଦେବା। ଏମିତି ମଝିରୁ ଟିକେ କାଟିବା। ଏମିତି ବେଲିଲେ ଆମର ଲାଛା ଟାଇପ୍ର ହେବ, ପରସ୍ତ ପରସ୍ତ ହେବ, ମୁସୁମୁସିଆ ହେବ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏମିତି ବେଲିବା, ଏମିତି କରିଦେବା।
ସେଇଟା ମୁଁ ସେ କୋନ୍ଟା ଏମିତି ହାତରେ ମାଡ଼ିକି ଏମିତି ପୁଣି ଗୋଲ କରିଦେଲି। ଏବେ ତାକୁ ଆମେ ବେଲିବା। ଆମେ ଯେଉଁ ପଟେ ମାଡ଼ିଥିଲେ ସେପଟେ ବେଲିବାନି। ଏମିତି ଆମେ ଗୁଳା ଗୁଡ଼ାକୁ ବେଲିବା ଏମିତି। ଏମିତି ଟିକେ ତେଲ ଦେଇଦେବା। ଗୁଣ୍ଡ ଟିକେ ପକାଇଦେବା, ନହେଲେ ପରସ୍ତ ପରସ୍ତ ହେବନି। ଏମିତି କାଟିଦେବା ମଝିରୁ, ମଝିରୁ କାଟି ଦେଇକି ଏମିତି କୋନ୍ ଭଳିଆ ହେଇଗଲା। ତାକୁ ଏମିତି ଏମିତି ଚାପିଦେବେ। ଏମିତି ଚାପିଦେଲେ ହେଇଗଲା। ଆମେ ଏଇ ପଟଟା ବେଲିବାନି, ଆମେ ଏ ପଟଟା ବେଲିବା। ଏମିତି ବେଲିଲେ ଆମର ପରସ୍ତ ପରସ୍ତ ବାହାରିବ, ଲାଛା ପରଟା ଟାଇପ୍ର ହେବ। ଆମର ପାଳଙ୍ଗ ପରଟା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ପରିବାରଙ୍କୁ ଖାଇବାକୁ ଦିଅନ୍ତୁ। ମୋ ଭିଡ଼ିଓ ପୁରା ଦେଖନ୍ତୁ। ମୋ ରେସିପି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ କି କମେଣ୍ଟ ଦେବେ। ବାକି ସବୁ ବେଲିକି ଏମିତି ପରଟା ଆମେ ବନେଇବା। ଦେଖନ୍ତୁ ଆମର ପରଟା କେତେ ପରଫେକ୍ଟ ବନୁଛି, କେମିତି ଫୁଲି ଆସୁଛି। ଏ ପାଳଙ୍ଗ ପରଟା ଆମର ଡାଲ ଫ୍ରାଏ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ମୁଁ ଡାଲ ଫ୍ରାଏ କରିଛି। ଲାଛା ପରଟା ତ ବନେଇଲେ, ଆମେ ଏଇଭଳି ପରଟା ବି କିଛି ବନେଇ ନେବା। ଏଇଥିରେ ବି ପୁର ଦେଇକି ଆପଣ କରିପାରିବେ। ପୁର ଦେଇ କଲେ ଆଉ ତରକାରୀ ବି ଖାଇତେ ପଡ଼ିବନି। ଚଟଣି କି ସସ୍ ଲଗେଇ ଖାଇପାରିବେ। ଆମର ପରଟା ରେଡ଼ି ହେଇଗଲା। ଏବେ ଖାଲି ସର୍ଭ କରିବା। ଟିକେ ସାଉଣ୍ଡ ବଢ଼େଇଲା, ସାଉଣ୍ଡ ଟିକେ କମା। ଆମର ଗରମା ଗରମ ପାଳଙ୍ଗ ପରଟା ରେଡ଼ି ହେଇଗଲା। ଆଜି ପାଇଁ ଏତିକି।
ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।